ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋର ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଛି, ବାବୁ ଭାଇ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ, ଯୋଉଟାକି ସ୍ପେଶାଲି ମୁଁ ଖୋଲିଛି କିଛିଟା ମାନେ ଭଲ ଭଲ ଇଣ୍ଟରେଷ୍ଟିଂ ଟପିକ୍ ଆଉ କିଛିଟା ମୋ ମନ କଥା ମାନେ ଏଥିରେ ସେୟାର କରିବା ପାଇଁ ଆଉ କିଛିଟା ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଡିସ୍କସନ୍ କରିବା ପାଇଁ। ଆପଣମାନଙ୍କର କମେଣ୍ଟ ସେକ୍ସନରେ ବହୁତ ସାରା କୋଶ୍ଚିନ୍ ଆସୁଛି ଇନଷ୍ଟାରେ, ୟୁଟ୍ୟୁବରେ, ଆମର ବ୍ଲଗ ଚ୍ୟାନେଲରେ ବି। ତାର ବି କିଛିଟା କିଛି ମାତ୍ରାରେ ଏଠି ମୁଁ ଆନ୍ସରେବୁଲ ହେଇପାରିବି, ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିପାରିବି। ତ ସ୍ପେଶାଲି ସେଇ ଜିନିଷ ପାଇଁ ଚ୍ୟାନେଲଟି ଖୋଲା ହେଇଛି। ଆଶା କରୁଛି ଆପଣମାନେ ମୋର ଅଲଗା ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଚ୍ୟାନେଲକୁ ବି ଭଲ ପାଇବା ଦେବେ, ଆପଣମାନେ ଆଶୀର୍ବାଦ ଦେବେ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ବରଦାନ। ଆଉ ମୋର ଅଲଗା ଚ୍ୟାନେଲ ମାନେ ଯେମିତି ମୋର ଇନଷ୍ଟାରେ ଗୋଟେ ଅଲରେଡ଼ି ବାବୁ ଭାଇ ଅଫିସିଆଲ ନାଁରେ ଗୋଟେ ଆକାଉଣ୍ଟ ଅଛି, ଆଉ ୟୁଟ୍ୟୁବରେ ଆମର ଗୋଟେ ବ୍ଲଗ ଚ୍ୟାନେଲ ଅଛି, ଯାହାର ନାଁ ହେଉଛି ବାବୁ ଆଣ୍ଡ ଲିପି ଲାଇଫଷ୍ଟାଇଲ। ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚ୍ୟାନେଲ ବି ଅଲରେଡ଼ି ମୋର ଅଛି, ଯାହାଦ୍ୱାରା କି ପାଖାପାଖି 600K+ subscriber ଅଛନ୍ତି, ବାବୁ ଭାଇ ପ୍ରଡକ୍ସନ କରିକି। ତ ସେ ସବୁ ଚ୍ୟାନେଲ ଥାଇକି ବି ମୁଁ ଗୋଟେ ନୂଆ ଚ୍ୟାନେଲ ଆଜି ଖୋଲିଲି ସ୍ପେଶିଆଲି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ, ଯେ ମୁଁ ଆପଣ ମୋର ମନ କଥା କିଛିଟା ଆପଣମାନଙ୍କ ସହ ସେୟାର କରିପାରିବି। ଆପଣମାନେ ଯେଉଁମାନେ ବି ଯେତେ ପ୍ରକାର ସବୁ କୋଶ୍ଚିନ୍ ବି ଯାହା ପଚାରୁଛନ୍ତି, ମାନେ ଇନଷ୍ଟାରେ ହଉ କି ୟୁଟ୍ୟୁବରେ, ଆମର ବ୍ଲଗରେ ହଉ, କମେଣ୍ଟ ସେକ୍ସନରେ, ତ ତାର ସବୁ ଜିନିଷର ମୁଁ ଆନ୍ସର ଏଠି ଦେଇପାରିବି। ଆଉ ବହୁତ ସାରା ପିଲା କହନ୍ତି, "ଭାଇ, କୋଶ୍ଚିନ୍ ଆନ୍ସର ଭିଡ଼ିଓ ଗୋଟେ ଆଣ, କୋଶ୍ଚିନ୍ ଆନ୍ସର ଭିଡ଼ିଓ ଗୋଟେ ଆଣ।" ଗୋଟେ ନୁହଁ, ଆମେ 10ଟା କୋଶ୍ଚିନ୍ ଆନ୍ସର ଭିଡ଼ିଓ ଆଣିବା ଏଇ ଚ୍ୟାନେଲରେ, କିଛି ଟେନସନ୍ ନାହିଁ। ଯାହା ଯାହା ବି ଆପଣ ଚାହିଁବାକୁ ଚାହିଁବେ, ମାନେ ଶୁଣିବାକୁ ଚାହିଁବେ, ଯାହା ଯାହା ଜାଣିବାକୁ ଚାହିଁବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତ ସ୍ପେଶିଆଲି ଚ୍ୟାନେଲରେ କ'ଣ କ'ଣ କଣ୍ଟେଣ୍ଟ ରହିବ, ଆପଣମାନଙ୍କୁ ଆଗତୁରା ମାନେ ଆଗରୁ କହିଦେଉଛି। ସ୍ପେଶିଆଲି କଣ୍ଟେଣ୍ଟ ରହିବ ଯେ କେତେବେଳେ ଆମେ କୋଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ମାର୍କେଟ ମାନେ ଆମର ଆମ ଚାରିପାଖରେ, ଆମ ଏନଭାରମେଣ୍ଟରେ ଘଟୁଛି, ତା ବିଷୟରେ ଆମେ ଗୋଟେ ଡିସ୍କସନ୍ କରିପାରିବା। ଯେତେ ଦୂର ଚେଷ୍ଟା କରିବି ମୁଁ ପଜିଟିଭ ଜିନିଷ ଉପରେ ସବୁବେଳେ ଡିସ୍କସନ୍ କରିବାକୁ, କାହିଁକିନା ମୁଁ ନେଗେଟିଭ ଜିନିଷ ଉପରେ ଡିସ୍କସନ୍ କରିବିନି ବେଶୀ ଏଥିରେ। କାହିଁକିନା ମୁଁ ଯେତେ ଦୂର ଜାଣିଛି ଯେ ଆମକୁ ମାନେ ଭଗବାନ ଆମକୁ ଏଇ ଦୁନିଆରେ ଆଣିଛନ୍ତି ସମସ୍ତଙ୍କର ଭଲ କରିବା ପାଇଁ। ଆମେ ଯଦି କାହାର ଗୋଟେ ଭଲ ଚିନ୍ତା କରିପାରିବାନି, କାହା ନାଁରେ ପଦେ ଭଲ କହିପାରିବାନି, ତ ତାଙ୍କ କାହା ଏଗନେଷ୍ଟରେ କିମ୍ବା କାହା ବିରୁଦ୍ଧରେ ପଦେ କହିବାଟା ଆମର ସଠିକ ରାଇଟ୍ସ ଆମ ଭଗବାନ ଦେଇନାହାନ୍ତି। ତ ସବୁବେଳେ ଆମେ ଚେଷ୍ଟା କରିବା ଯାହାର ଭଲ ଗୁଣ ଅଛି, ଯୋଉଟା ଭଲ ଟପିକ୍, ସବୁ ଜିନିଷରେ ପଜିଟିଭ ଜିନିଷ ଡିସ୍କସନ୍ ହେଇପାରିବ ଏଇ ଚ୍ୟାନେଲ ଥ୍ରୁରେ ମୋର ସବୁବେଳେ ଚେଷ୍ଟା ରହିବ। ମୁଁ ଭାବୁଛି ଆପଣମାନେ ସେ ଜିନିଷକୁ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବେ ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିବ ସେମିତି। କାହିଁକିନା ଯେମିତି କହିଲି, ଯେଉଁ ଚ୍ୟାନେଲଟି ଆମର ଏଇଠି ଖୋଲା ହେଇଛି ଆଜି, ସେ ଚ୍ୟାନେଲରେ ହୁଏତ ଆଗକୁ କ'ଣ ଟପିକ୍ ହବ କ'ଣ ନାହିଁ, ମୋତେ ଏବେଠାରୁ ସବୁ ଜିନିଷ ସଠିକରେ କହିପାରିବିନି। ବଟ୍ ମୋର ଯେତିକି ନଲେଜ ପାଇଁ ଆଉ ଯେତିକି ମାନେ ଜିନିଷକୁ ମୁଁ ଆଶା କରିକି ଖୋଲିଛି, ତ ସେଇଟାକୁ ଆପଣମାନେ ସକ୍ସେସଫୁଲ କରିବାକୁ ନିଶ୍ଚିତ ଭାବରେ ଆପଣମାନଙ୍କର ଅବଦାନ ରହିବ। ଏଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ସ୍ପେଶିଆଲି ଯେ ବହୁତ ସାରା ଷ୍ଟୋରି, ବହୁତ ସାରା କୋଶ୍ଚିନ୍, ବହୁତ ସାରା ରିକ୍ୱେଷ୍ଟ, ବହୁତ ସାରା ଜିନିଷ ମୋତେ କିଣା ଇନଷ୍ଟାରେ, ୟୁଟ୍ୟୁବରେ ଆସୁଛି ଗୋଟେ ଟପିକକୁ ନେଇକି, ଯେଉଁ ଟପିକ୍ ପାଇଁ ମୁଁ ବହୁତ ଦୁଃଖିତ ଆଉ ବହୁତ ଭାଙ୍ଗି ବି ପଡ଼ିଛି ଆଉ ବହୁତ ମୋତେ ସକ୍ ଗୋଟେ ଲାଗିଛି। ଯେମିତିକି ଆମର ଅନଟ୍ୟାଲେଣ୍ଟେଡ ଗାଏ ଆଉ ଉଦିତ, ତାଙ୍କର ଗୋଟେ ଏମିତି ଗୋଟେ କେସ୍ ହେଇଛି, ବହୁତ ବଡ଼ ଇସ୍ୟୁ ଗୋଟେ ହେଇଯାଇଛି। ବହୁତ ବହୁତ ପ୍ରକାର ଜିନିଷ ଏବେ ଭାଇରାଲ ହେଉଛି ମିଡ଼ିଆରେ ଆଉ ବହୁତ କିଛି ଜିନିଷ ଏବେ ଅଳ୍ପ ଦିନ ଭିତରେ ଘଟିଯାଇଛି। ତ ମୋତେ ବି ବହୁତ ମାନେ ସକ୍ ଲାଗିଲା ଏଇସବୁ ଜିନିଷ ଶୁଣିକି। ଯେ ମାନେ ଏଇ ଟାଇମରେ ମୁଁ ଏ ଚ୍ୟାନେଲଟା ମାନେ ବାଧ୍ୟ ହେଇକି ମାନେ ଭାବୁଥିଲି କ'ଣ ଗୋଟେ ଭଲ ଟପିକ୍ ଆଣିକି ଇଏ କରିକି ଖୋଲିବି, ବଟ୍ ମୁଁ ସ୍ପେଶିଆଲି ଖୋଲିଲି ଏଇଥିପାଇଁ ଯେ ମୁଁ କିଛି ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ମାନେ କାହିଁକିନା ବହୁତ କୋଶ୍ଚିନ୍ ମୋତେ ୟୁଟ୍ୟୁବ ମେସେଜରେ ଆଉ ୟୁଟ୍ୟୁବ କମେଣ୍ଟସରେ ଆଉ ଇନଷ୍ଟାରେ ମେସେଜ ଆସିସାରିଲାଣି। ତ ମୁଁ କାହାକୁ ବି ରିପ୍ଲାଏ ଦେଇପାରୁନି, କାହାକୁ ବି କିଛି କହିପାରୁନି, କାହିଁକିନା ତା ପଛରେ ଗୋଟେ ବହୁତ ବଡ଼ ଜିନିଷ ଅଛି ଯେ ମୁଁ ଆକ୍ଚୁଆଲି ବହୁତ ସକ୍ରେ ଅଛି। ଆଉ ସବୁଠାରୁ pure and neat and clean ଜିନିଷ ହେଲା, ମୁଁ ଏଇ ଯେଉଁ ଜିନିଷଟା ଘଟିଛି ତା ବିଷୟରେ ମୁଁ 100% କି ସଠିକ୍ ଭାବରେ ଜାଣିନି ଯେ କ'ଣ ହେଇଛି। ସେଥିପାଇଁ ମୁଁ କାହାକୁ ରିପ୍ଲାଏ ଦେଇପାରୁନି, କାହିଁକିନା ସବୁ ନ୍ୟୁଜ୍ରେ, ସବୁ ମିଡ଼ିଆରେ, ସମସ୍ତଙ୍କ ବାଇଟ୍ରେ କିଛି ନା କିଛି ତାଳମେଳ ଖାଉନି, ସବୁ ଜିନିଷ ଅଲଗା ଅଲଗା ଦେଖାଉଛନ୍ତି। ତ ମୁଁ ନିଜେ ବି ଜାଣିପାରୁନି ଯେ କ'ଣ ହେଇଛି କ'ଣ ନାହିଁ। ବଟ୍ ଏତିକି, ଯାହା ବି ହେଇଛି ବହୁତ ଖରାପ ହେଇଛି, ବହୁତ ଦୁଃଖଦ ଘଟଣା ଗୋଟେ ଘଟିଛି। କାହିଁକି ଭଗବାନ ଏମିତି ଗୋଟେ ଜିନିଷ ତା ଉଦିତଙ୍କ ଲାଇଫରେ ଆଣିଲେ, ମୁଁ ବି ଜାଣିପାରୁନି। ସବୁ ଜିନିଷ ତାଙ୍କ ଲାଇଫରେ ଠିକଠାକ ଚାଲିଥିଲା ଆଉ ମୁଁ ବି ତାଙ୍କୁ ସବୁବେଳେ କହେ, ତମେ ତମ ଲାଇଫରେ ଆଗକୁ ବଢ଼ି ଚାଲ, କିଏ ତମ ପଛରେ କ'ଣ କହୁଛି କ'ଣ ନାହିଁ, ସେସବୁ ଜିନିଷକୁ ମାନେ ମାଇଣ୍ଡରୁ ଆଉଟ୍ କରିଦିଅ। ଲାଇଫରେ ବହୁତ ବଡ଼ ଲମ୍ବା ଲାଇଫ ପଡ଼ିଛି, ଭଲରେ ରୁହ, ଭଲ କର ସବୁବେଳେ।
ବଟ୍ କେମିତି ଏମିତି ଭଗବାନ ଗୋଟେ ସିଚୁଏସନ୍ କ୍ରିଏଟ୍ କାହିଁକି କରିଦେଲେ, ମୁଁ ବି ଜାଣିପାରୁନି। ଆଉ ମୁଁ ବି ଆଜି ଦୁଃଖିତ ଯେ ମୁଁ କାହାକୁ ଏକ ଜିନିଷର ଆନ୍ସରେବୁଲ୍ ହେଇପାରୁନି କି କାହାକୁ ସଠିକ୍ ଭାବରେ କିଛି ରିପ୍ଲାଏ ଦେଇପାରୁନି। ସମସ୍ତେ ବହୁତ ଭାଇ ଭଉଣୀ ମାନେ ମୋତେ ଖରାପ ଭାବୁଥିବେ ବି ଏଇ ଜିନିଷରେ। ମୁଁ ରିପ୍ଲାଏ କେମିତି ଦେବି? ମୁଁ ଜିନିଷ ବିଷୟରେ ସଠିକ୍ ଭାବରେ କିଛି ଜାଣିନି। ତ ମୁଁ ରିପ୍ଲାଏଟା ଦେବି ତ କ'ଣ ଦେବି? କୋଉଟା ଠିକ୍ ହେବ, କୋଉଟା ଭୁଲ ହେବ, କୋଉ ରିପ୍ଲାଏଟା ମାନେ ସତ ଥିବ, କୋଉଟା ମିଛ ହେଇଯିବ, ସେଟା ମୁଁ ଜାଣି ହିଁ ପାରୁନି। ତ ମୁଁ ସେଥିପାଇଁ ସଠିକ୍ ଭାବରେ କୌଣସି ଟପିକ୍ ବିଷୟରେ କିଛି ବି ରିପ୍ଲାଏ ମୁଁ ଦେଇପାରୁନି, କାହିଁକିନା ମୁଁ ଯେତେବେଳେ ମୁଁ ଜାଣିଛି, ମୁଁ ଆଗେ ଚେଷ୍ଟା କରୁଛି କ'ଣ ହେଇଛି କ'ଣ ନାହିଁ ଜାଣିବା ବିଷୟରେ। ତ ସବୁ ଜିନିଷ ଜାଣିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ପ୍ରଭୁ ଜଗନ୍ନାଥ ଉପରେ କାମନା କରନ୍ତୁ ଯେ ତାଙ୍କ ବାବା ମା ଏଇଖିଣା ବହୁତ ଭାଙ୍ଗି ପଡ଼ିଥିବେ, ତ ସେମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ସମୟ ସବୁ ସମୟ ବହୁତ ବଳବାନ, ସବୁ ଜିନିଷ ଠିକ୍ କରିଦେବ। ଆଉ ଆଶା କରିବି ଆଗକୁ ଜୀବନରେ ବି ଉଦିତର କେବେ ସେମିତି ତା ମାଇଣ୍ଡରେ ଏମିତି ଜିନିଷ କେବେ ନ ପଶୁ। ତାଙ୍କ ଲାଇଫରେ ସବୁବେଳେ ସେ ଭଲ ଚିନ୍ତା କରନ୍ତୁ ଆଉ ଭଲରେ ରୁହନ୍ତୁ। ଭଗବାନ କାହିଁକି ଏମିତି ମାନେ କୁବୁଦ୍ଧି ତାଙ୍କୁ ଗୋଟେ ସେକେଣ୍ଡ ପାଇଁ କି ଗୋଟେ ଘଣ୍ଟା ପାଇଁ ଦେଇଦେଲେ, ମୁଁ ବି ଜାଣିପାରୁନି। ଆଉ ଯାହା ବି ହେଇଛି ବହୁତ ଖରାପ ହେଇଛି, ବହୁତ ମାନେ ବହୁତ ସକ୍ ଲାଗୁଛି। ଏଗୁଡ଼ା ସବୁ ଶୁଣିଲା ବେଳକୁ ଜମା ବି ଭଲ ଲାଗୁନି। କେତେ କେତେ ଜିନିଷ ନେଗେଟିଭ ଜିନିଷ ସବୁ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିଛି ଜିନିଷ ପଜିଟିଭ ରହୁଛି, କିଛି ଜିନିଷ ନେଗେଟିଭ ରହୁଛି। ତ ସଠିକ ଭାବରେ କିଛି ଜିନିଷ ଏବେ ଜଣାପଡ଼ୁନି ଯେ କ'ଣ ହେଇଛି କ'ଣ ନାହିଁ। ତ ଏଇ ଟପିକ୍ ଉପରେ ମୁଁ ଏବେ ଡିସ୍କସନ୍ କରିପାରୁନି। ବଟ୍ ଆଗକୁ ଯେତେବେଳେ ମୁଁ ଏଇ ଟପିକ୍ ବିଷୟରେ ଭଲକି ଜାଣିବି, ସବୁ ଜିନିଷ ନଲେଜକୁ ଆସିବ ଯେ ନା ପ୍ରକୃତରେ ଏହା ହେଇଛି, ଏହା ନାହିଁ, ଏହା ଏହା ହେବ, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ତ ସବୁ ଜିନିଷ ଧୈର୍ଯ୍ୟ ଧରନ୍ତୁ। ଆଉ ଯେହେତୁ ମୁଁ ଇନଷ୍ଟାରେ ସମସ୍ତ କମେଣ୍ଟକୁ ଆନ୍ସର ଦେଇପାରୁନଥିଲି, ସମସ୍ତଙ୍କର ୟୁଟ୍ୟୁବରେ ଯେଉଁ କମେଣ୍ଟର କୋଶ୍ଚିନ୍ ଗୁଡ଼ାକ ଆନ୍ସର ଦେଇପାରୁନଥିଲି, ତ ସେଥିପାଇଁ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କଲି ଯେ କ'ଣ ପାଇଁ ଆନ୍ସର ଦେଇପାରୁନଥିଲି। ତ ଯେଉଁମାନେ ବି ମୋତେ ମେସେଜ କରିଥିଲେ, କୋଶ୍ଚିନ୍ ପଚାରିଥିଲେ, ଯାହା ବି ଥିଲା, ସେମାନଙ୍କୁ ମୁଁ ହୃଦୟରୁ କ୍ଷମା ମାଗୁଛି, କାହିଁକିନା ମୁଁ ଏକରେ ବହୁତ ମାନେ ମନ ମୋର ଖରାପ ଥିଲା ଶୁଣିକି ଏଇସବୁ ଜିନିଷ। ଆଉ ବାକି କିଛି ମାନେ ସଠିକ୍ ନ ଜାଣିପାରିବାରୁ ମୁଁ ଆପଣମାନଙ୍କୁ କୌଣସି ଜିନିଷର ରିପ୍ଲାଏ ଭଲକି ଦେଇପାରୁନି, ଏପର୍ଯ୍ୟନ୍ତ ବି ଦେଇପାରୁନି, କାରଣ ଏପର୍ଯ୍ୟନ୍ତ ମୁଁ ସଠିକ୍ ଭାବରେ କିଛି ଜାଣି ନାହିଁ। ଯାହା ଶୁଣୁଛି, ଦେଖୁଛି, ବାସ୍ ତା ଦେହରୁ କିଛି ମୁଁ ମାନେ ଗୋଟେ ସଠିକ୍ ଜିନିଷ ପାଖରେ ପହଞ୍ଚି ପାରୁନି ଯେ ଆକ୍ଚୁଆଲି କ'ଣ ଘଟଣା ଘଟିଛି, କ'ଣ ହେଇଛି, କାହିଁକି ଉଦିତ ଏମିତି ରାଗିକି ଏମିତି ଇଏ କଲେ କି କ'ଣ କଲେ କ'ଣ ନାହିଁ, କାହାର ଭୁଲ କାହାର ଠିକ୍ ତ ଜଣାପଡ଼ୁନି। ତ ପୋଲିସ ମାନେ ତାଙ୍କ ଇନଭେଷ୍ଟିଗେସନ କରୁଛନ୍ତି, ମିଡ଼ିଆ ମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆମର ଏବେ କର୍ତ୍ତବ୍ୟ ହେଉଛି ଧୈର୍ଯ୍ୟ ଧରିକି ମାନେ ତାଙ୍କ ପାଇଁ ଖାଲି କାମ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ତ ୟା ଛଡ଼ା ଆଉ କିଛି ବି ମାନେ ଏବେ ମୁଁ ୟା ବିଷୟରେ ଡିସ୍କସନ୍ କରିପାରୁନି। ଆଉ ଯେତେବେଳେ ଜାଣିବି, ସବୁ ଯାହା ବି ମୁଁ ଜାଣିବି, ମୋତେ ଲାଗିବ ଆପଣମାନଙ୍କ ସହ ସେୟାର କରିବାକୁ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତ ଏବେ ଆମେ ଆଗକୁ ଯିବା ଯେ ଏ ଚ୍ୟାନେଲ କ'ଣ ପାଇଁ ଖୋଲା ହେଇଥିଲା, କ'ଣ ନାହିଁ, ମୁଁ ସବୁ ଜିନିଷ ଆପଣମାନଙ୍କୁ ଜଣେଇଲି। ତ ନେକ୍ସଟ ଗୋଟେ ଟପିକ୍ ମୁଁ ଭାବୁଛି ଗୋଟେ ବହୁତ ଭଲ ଟପିକ୍ ଗୋଟେ ଆମେ କ'ଣ ନେଇକି ଆସିବା। ବାକି ଆପଣମାନଙ୍କ କମେଣ୍ଟ ଆଉ ଆପଣମାନଙ୍କର ଇନଷ୍ଟାରେ ମେସେଜ ଉପରେ ବହୁତ ଡିପେଣ୍ଡ କରିବ ଯେ ଏଇ ଚ୍ୟାନେଲରେ କ'ଣ କ'ଣ ଟପିକ୍ ଆସିବ, କ'ଣ କ'ଣ ନାହିଁ। ତ ଆପଣମାନେ ଯାହା ବି ଶୁଣିବାକୁ ଇଣ୍ଟରେଷ୍ଟିଂ ହେବେ, ଆମେ ନିଶ୍ଚିତ ଭାବରେ ଚ୍ୟାନେଲରେ ସେ ଟପିକ୍ ବିଷୟ ଉପରେ ଡିସ୍କସନ୍ କରିବା। ଆଉ ଆଗକୁ ବହୁତ ସାରା କୋଶ୍ଚିନ୍ ଆଣ୍ଡ ଆନ୍ସର ଭିଡ଼ିଓ ଆସିବ। ଗୋଟେ ଜିନିଷ ଏତିକି କହିବି ଯେ ଏଇ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ପଡ଼ିପାରିବନି। ତ ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଅଲ୍ରେ ମାରିଦିଅନ୍ତୁ, କାହିଁକିନା ଗ୍ୟାପ୍ରେ ଯେତେବେଳେ ଗୋଟେ କିଛି ଗୋଟେ ସେମିତି ଗୋଟେ ଭଲ ଡିସ୍କସନ୍ କି ଭଲ ଟପିକ୍ ଉପରେ ମୋ ନଜରକୁ ଆସିବ, ତ ମୁଁ ଡିସ୍କସନ୍ କରିବି। ତ ସେଇ ଭିଡ଼ିଓ ଆପଣମାନଙ୍କୁ କେମିତି ଆଗେ ପହଞ୍ଚି ପାରିବ, ତ ସେଥିପାଇଁ ବେଲ୍ ବଟନ୍ ଟିକେ ମାନେ ଅନ୍ କରିକି ରଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯାଇପାରିବ। ତ ଆଶା କରିବି ଆପଣମାନେ, ଯେମିତି କହୁଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ବହୁତ କୋଅପରେଟ୍ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ଯାହାଦ୍ୱାରା କି ବହୁତ ଖୁବ୍ କମ୍ ସମୟ ଦ୍ୱାରା ମାନେ ବହୁତ ଜିନିଷ ଲାଇଫରେ ଆଚିଭ୍ କରିହେଉଛି। ଆଉ ସ୍ପେଶିଆଲି ଯେଉଁଟାକି ଆମର ଯେଉଁ ଚ୍ୟାନେଲ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲଟା ବହୁତ ଭଲ ରେସ୍ପନ୍ସ ମିଳୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ଆଶା କରୁଛି ସେ ଚ୍ୟାନେଲକୁ ଆହୁରି ରେସ୍ପନ୍ସ ମିଳିବ। ମୋର ଗୋଟେ ବହୁତ ପ୍ରଚେଷ୍ଟା ରହିବ ଯେ ସେ ଚ୍ୟାନେଲକୁ ଓଡ଼ିଶାରେ ଗୋଟେ ମାନେ ପ୍ରସିଦ୍ଧ ଚ୍ୟାନେଲ କରିବା ପାଇଁ ବହୁତ ପ୍ରଚେଷ୍ଟା ଚାଲିଛି, ଆଗକୁ ବି ଚାଲିବ। ବାକି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ନିଶ୍ଚିତ ସେଇଟା ମାନେ ସକ୍ସେସଫୁଲ ହେବ, ମୁଁ ଜାଣିଛି। ଆଉ ବାକି ଏଇ ଚ୍ୟାନେଲରେ ଆମେ ଯାହା ବି ହେବ ଡିସ୍କସନ୍ ଆଗକୁ କରିବା। ଯାହା ଯାହା ଆପଣଙ୍କ କୋଶ୍ଚିନ୍ ଥିବ, ନିଶ୍ଚିତ ଭାବରେ ଆପଣମାନେ ପଚାରି ପାରିବେ। ସ୍ପେସିଆଲି କୋଶ୍ଚିନ୍ ଆଣ୍ଡ ଆନ୍ସରରେ ଏଇଟା special question and answer topic ରହିବ। ଆଉ ଆପଣଙ୍କର କମେଣ୍ଟ ମାନଙ୍କୁ ବେସ୍ କରିକି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ନିଶ୍ଚିତ ଆଣିବି। ତ ଆପଣମାନେ ଯେଉଁ ଯେଉଁ ବିଷୟରେ ବି ଜାଣିବାକୁ ଚାହିଁବେ, ମୁଁ 100% ଆନ୍ସର ଦେବି। କେଉଁ ଭିଡ଼ିଓରେ ଲେଟ୍ ହେଇପାରେ, ଇଏ ହେଇପାରେ, ବଟ୍ ମୁଁ ଆନ୍ସର ସବୁ ଜିନିଷରେ ଦେବି। ଯାହା ବି ମୁଁ ଜାଣିଥିବି, ସଠିକ୍ ସବୁବେଳେ ଜିନିଷଟା ଉଲ୍ଲେଖ କରିବାକୁ ଚେଷ୍ଟା କରିବି। ଯଦି ନ ଜାଣିଥିବି, ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ କରିବି ନାହିଁ, ଯେମିତି ମାନେ ଅଳ୍ପ ଜାଣିଥିବ କହିଦେବ, ତାପରେ ଦେଖିବାକୁ ସବୁ ଭୁଲ ଥିବ ନା। ଯେଉଁ ଜିନିଷଟା 100% ସବୁ ଜିନିଷ ଜାଣିବି, ତ ସେଇ ବିଷୟରେ ଡିସ୍କସନ୍ କରିବାକୁ ଚେଷ୍ଟା କରିବି। ଆଉ ନେକ୍ସଟ ଭିଡ଼ିଓରେ ଆମେ ବହୁତ ଜଲ୍ଦି ଗୋଟେ ଭଲ ଟପିକ୍ ବିଷୟରେ ଆଣି ଡିସ୍କସନ୍ କରିବା। ଆଉ ଆପଣମାନଙ୍କର କମେଣ୍ଟ, କୋଶ୍ଚିନ୍, ଆପଣମାନଙ୍କର ଯାହା ବି ଜିନିଷ ଥିବ, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଗାମୀ ଦିନରେ।
ତ ନିଶ୍ଚିତ ଭାବରେ ଜଣାନ୍ତୁ କ'ଣ ଆମେ ଟପିକ୍ ବିଷୟରେ ଡିସ୍କସନ୍ କରିପାରିବା, କ'ଣ କରିପାରିବା। ଆଉ ବାକି ଉଦିତ ବିଷୟରେ ଯାହା ବି ଆପଣମାନେ କୋଶ୍ଚିନ୍ ମୋତେ ଇନଷ୍ଟାରେ କି ୟୁଟ୍ୟୁବରେ ପଚାରୁଛନ୍ତି, ତାର ମାନେ ସଠିକ୍ ମୁଁ ଜାଣିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ସର ଦେବି। ଆଉ ସମୟ ସବୁ ଠିକ୍ କରିଦେବ। ଗୋଟେ ଲାଇଫରେ ସମସ୍ତଙ୍କର ଗୋଟେ ଭଲ ବେଳା, ଗୋଟେ ଖରାପ ବେଳା ଆସେ। କେଉଁ ଜିନିଷ ବି କେତେବେଳେ ଷ୍ଟ୍ରିକ୍ଟ ହେଇକି ରହେ ନା, ସବୁ ଜିନିଷ ଆସେ ପଳାଏ। ତ ଆମେ ଟିକେ ଧୈର୍ଯ୍ୟ ଧରିବାଟା ଆମର ହେଉଛି ସବୁଠୁ ବଡ଼ ଜିନିଷ। ଯେଉଁମାନେ ଧୈର୍ଯ୍ୟ ଧରନ୍ତି, ସେମାନେ ଲାଇଫରେ ବହୁତ ଆଗକୁ ବଢ଼ନ୍ତି। ତ ଏତିକି ଆପଣଙ୍କଠାରୁ ଆଶା କରିବି। ତ ଏଇ ଫାଷ୍ଟ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ମାନେ ଆମ ଚ୍ୟାନେଲ୍ ଖୋଲିବାର ଗୋଟେ ମାନେ ଆପଣମାନଙ୍କୁ ସୂଚେଇ ଦେବାର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଆମେ ବହୁତ ଭଲ ଭଲ ଜିନିଷ ଉପରେ ଆଗକୁ ଡିସ୍କସନ୍ କରିବା ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ସେମିତି ରହିବ। ଏତିକି କହିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।